କାହା ଯୁଗରେ ମୁଖ୍ୟମନ୍ତ୍ରୀ ହେଉଛି ସେ ନିଜେ ଜାଣିପାରୁନି, ଯେ ପ୍ରଧାନମନ୍ତ୍ରୀ ହେଉଛି କାହା ଯୁଗରେ ପ୍ରଧାନମନ୍ତ୍ରୀ ହେଉଛି ସେ ନିଜେ ଜାଣିପାରୁନି। ଏ ଜନସଭା, ଏ ଜନସଂଖ୍ୟା, ଏ ଆଦିବାସୀ ଚାଷୀ ମୂଲିଆ, ଏ ଗ୍ରାମ ସହର ଭାଇ ଓ ଭଉଣୀମାନଙ୍କ ଭୋଟର ନାହିଁ ସେମାନେ ରାଜନୀତି ହେଉଛନ୍ତି, ସେମାନେ ରାଜସିଂହାସନରେ ବସିଛନ୍ତି, ସେଇମାନେ ନିଜେ ଜାଣିପାରୁନାହାନ୍ତି। ଏହି ଚାଷୀ ମୂଲ୍ୟ ଆଦିବାସୀ ମାନଙ୍କ ପାଇଁ ସୁବିଧା ସୁଯୋଗ ଯୋଗାଇ ଦେଲେ ଆମ ଭବିଷ୍ୟତ ଇଲେକ୍ସନ ଟାଇମରେ ସେମାନେ ଆମକୁ ଅଞ୍ଚି ଅଞ୍ଚି ଭୋଟ ଦେବେ, ଆମକୁ ଜିତିବା ସେଇ ଆଲୋଚନା ନାହିଁ। ଯେ କମ୍ପାନୀ ମାନଙ୍କଠୁ ପଇସା ଆଣି ଟଙ୍କା ଆଣି ଭୋଟ ଜିତିବା ପାଇଁ ସେମାନେ ପ୍ଲାନ୍ କରୁଛନ୍ତି, କିନ୍ତୁ କମ୍ପାନୀ ତାହାର ସ୍ୱାମୀ ସ୍ତ୍ରୀ ପରିବାର ସହ ଭୋଟ ଦେଇକି ଜିତିବେ ନାହିଁ। ଏଇ ଜନସମାଜ ଭୋଟ ଦେଲେ ସେ ଜିତିବ। ଟଙ୍କା ମୂଳରେ ସେ ଭୋଟ ଜିତିବ ନାହିଁ। ଏ ଜନସମାଜରେ ତାର ଡିପୋଜିଟ ଦେଇ ଭୋଟ ଜିତିବ। ଯଦି ଆମେ ଏଇ ଗ୍ରାମର ଯେତିକି ଏ ଭାରତବର୍ଷରେ ଯେତିକି ଆଦିବାସୀ ଅଛି ସମସ୍ତେ ଆମେ ଏକାଠି ହୋଇ ଆମେ ଜିଏସଟି ଓଡ଼ିଶା ସହ ମିତ ଅନୁଷ୍ଠାନ ସହ ଯେତିକି ଆମର ସଂଗଠନ ଅଛି ଆମେ ଏକତ୍ରିତ ହୋଇ ଏ ଭାରତବର୍ଷକୁ ଏ ଆମର ଜନ୍ମ ପିତା ମାଟିକି ଆମେ ଲଢ଼େଇ କରିବା। ତଥାପି ଆମେ ଏଇ ସରକାରକୁ ତା ହାଇନି ଆମେ ମାନିବା ନାହିଁ। ଯେ ସରକାର ଯେକୌଣସି ସରକାରୀ ଏଇ ଅନ୍ୟ ଗାଁ ତ ମୁଁ କହିପାରିବି, ଏଇ ଜନ୍ମନି ଗ୍ରାମରେ ଯେତିକି ମସିହା ଯାଏଁ ଏଇ ଗାଁରେ ବସବାସ ହେଉ ଆସୁଛନ୍ତି ସେଇ କୌଣସି ସରକାର କହିପାରିବେ ନାହିଁ। ଆଜି ପ୍ରଧାନମନ୍ତ୍ରୀ ହେଲା, 5 ବର୍ଷ ପାଇଁ ସେ ପ୍ରଧାନମନ୍ତ୍ରୀ ହେଲା, ସେ କହୁଛି ମୋହର ସବୁ ସାରା ଭାରତର ମୋହର ମୁଖ୍ୟ ଶାସନ। ନବୀନ ପଟ୍ଟନାୟକ ଆଜି 5 ବର୍ଷ ପାଇଁ ଇଲେକ୍ସନ ପାଇଁ ଜିତିଲେ ସେ କହିବ ମୋର ନିଜର ଏ ସାରା ଭାରତ ସାରା ଓଡ଼ିଶାରେ ମୋର ମୁଁ ହାତ ଭିତରେ ରଖି ତାର ପ୍ଲାନ୍ କରୁଛି। କିନ୍ତୁ କୋଣ ଅନୁକୋଣରେ ଯୋଉ ଆଦିବାସୀ ମାନେ ଯୋଉଟାକି ଦୁଃଖ କଷ୍ଟ ଶୋଷଣରେ ଯୋଉ ଭୋଗୁଛନ୍ତି ସେଇ କାହାକୁ ଦେଖିବାକୁ ନାହିଁ। ଆମେ ଏଇଠି 10/5/46 ମସିହାରେ ଏ ଅଞ୍ଚଳରେ ଆମେ ବସବାସ କରୁଅଛୁ। ଆମେ ହେଲେ ଜଙ୍ଗଲର ସିଂହ, ସେମାନେ ହେଲେ 5 ବର୍ଷ ପାଇଁ ଯୋଉମାନେ ଇଲେକ୍ସନ ଲଢିକି ସେମାନେ ଯୋଉ ଜିତିକିରି 5 ବର୍ଷ ପାଇଁ ଯୋଉ ଶାସନ କରୁଛନ୍ତି ସେମାନେ ହଉଛନ୍ତି ଶୃଗାଳ। ଆମେ ଯଦି ଚାହିଁବା ଆଦିବାସୀ ସମସ୍ତେ ଚାଷୀ ମୂଲିଆ ଏକାଠି ହେବା, ସେମାନେ ଶୃଗାଳ, ଆମେ ହେଲେ ସିଂହ, ତାଙ୍କୁ ମାନେ ଆମେ ଗୋଳେଇ ଗୋଳେଇ ଗୋଟେ ଗୋଟେ ଖାଇବା ପାଇଁ ଆମେ ଚେଷ୍ଟା କରିବା। ତାଙ୍କ ମନମୁଖୀ ଶାସନ ଆମେ ଚଳିବ ନାହିଁ। ଯେ ଏଇ ଆଦିବାସୀ ମାନଙ୍କଠୁ ଭୋଟ ନେଇ ସେମାନେ ରାଜନୀତି ହଉଛନ୍ତି, ଏ ଆଦିବାସୀ ଜନସମାଜ ଏହି ଚାଷୀ ମୂଲିଆ ମାନଙ୍କଠୁ ଭୋଟ ନେଇ ସେମାନେ ରାଜନୀତି କରୁଛନ୍ତି। ସେ କମ୍ପାନୀ ସେମାନେ ରାଜନୀତି କେବେ କରିପାରିବେ? ସେମାନେ ଟଙ୍କା ବଳରେ ସେମାନେ ରାଜନୀତି କରିପାରିବେ ନାହିଁ। ଏ ଜନସମାଜ ଟଙ୍କା ନ ନେଇକି ଭୋଟ ନ ଦେଲେ ସେ ଜିତିବାର ଚାନ୍ସ ନାହିଁ। ଏ ଜନସମାଜ ଆଦି ମୂଲିଆ ଚାଷୀ ମାନଙ୍କର ଏକତା ନେଇକି ଭୋଟ ଇଲେକ୍ସନ ଟାଇମ ନ ଦେଲେ ସେମାନେ କେବେ ରାଜନୀତି କରିପାରିବେ ନାହିଁ। ସେ କମ୍ପାନୀ କୋଟି କୋଟି ଟଙ୍କା ଆଣିକିରି ଆମେ ଯଦି ଜନସମାଜ କାହାକୁ ଯଦି ଭୋଟ ନ ଦେଇ ଆମେ ଭୋଟ ବର୍ଜନ କରିବା, କିଏ କଣ ଜିତିବ? ତା ସ୍ତ୍ରୀ ପୁଅ ପରିବାର ସହ ଭୋଟ ଦେଇକି ସେ କଣ ଜିତିବ? ରାଜସିଂହାସନ ବସିପାରିବ? ଏଇଟା ଅନ୍ୟାୟ, ବିରାଟ ବିରୋଧ। ଏ ସରକାର ଯୋଉ ବୁଝିଛି ସେ ଅନ୍ଧ ବିଶ୍ୱାସ ମୂର୍ଖ। ଜଣେ ଲୋକ ପ୍ରତିନିଧି ନେଇକି ସେ ଭୋଟ ଇଲେକ୍ସନ ଜିତିଲା ପରେ ସେ ରାଜନୀତି ସେଥିରେ ଆଉ ମୁଖ୍ୟମନ୍ତ୍ରୀ, ରାଷ୍ଟ୍ରପତି, ଯୋଉ ପ୍ରଧାନମନ୍ତ୍ରୀ ରହୁଛନ୍ତି ସେଠି ତାଙ୍କ ମୂଲ୍ୟ। ଆଉ କେବଳ ଆଦିବାସୀ ମାନଙ୍କ ପାଇଁ କିଛି ତାଙ୍କୁ ନେଇ କୋଣ ଅନୁକୋଣ ଯୋଉ ଆଦିବାସୀ ମାନେ ଅଛନ୍ତି କୋଉ ଅବସ୍ଥାରେ ପୀଡ଼ିତ ହଉଛନ୍ତି ସେଇଟା କିଏ ଦେଖିବାକୁ ନାହିଁ। ଆଇନ ଉପରେ ଆଇନ, ବେଣୁକୁ ବେଣୁ ଜଙ୍ଗଲ ଜମି ଆଦିବାସୀ ମାନଙ୍କ ଶୋଷଣ କରିବା ପାଇଁ ଆଇନ ଉପରେ ଆଇନ ସବୁଆଡ଼େ ସେମାନେ ପାସ୍ କରୁଛନ୍ତି। କିନ୍ତୁ ଆଦିବାସୀ ମାନଙ୍କ ପାଇଁ ଯୋଉଭଳି ବଞ୍ଚିବେ, ଯୋଉଭଳି ତାଙ୍କର ଉନ୍ନତି ମୁଡ଼କୁ ଆସିବ, ଯୋଉଭଳି ତିନି ଗୁଡ଼ିକୁ ତିନି ମୁଠା ଖାଇ ସେମାନେ ବଞ୍ଚିବେ, ସେଇଟା କେବେ ହିଁ ସରକାର କିଏ ଚାହୁଁନାହାନ୍ତି। ଇଆଡ଼େ କେଜି ପିଛା ଟଙ୍କା ହିସାବରେ ଚାଉଳ ଦଉଛନ୍ତି, ଇଆଡ଼େ ଆମର ଯୋଉଟାକି ଚାଷୀ ବାଇଗଣ ବିଭିନ୍ନ ପ୍ରକାର ରବି ଫସଲ କଲେ, ଇଆଡ଼େ ସେ କାଜୁ ପିଲଟି ଆମର ଫସଲ କଲେ କାଜୁ ପିଲଟି କମ ରେଟରେ କମ୍ପାନୀ ମାନେ ନେଉଛନ୍ତି। ଯୋଉଟାକି ଆଦିବାସୀ ଚାଷୀ ଯୋଉ ପଡ଼ନ୍ତା ଗଛ କାଜୁ ପିଲଟି କଲେ କମ ରେଟରେ ନେବେ, ତାଙ୍କର ଯୋଉ ସରକାର ଯୋଉଟାକି କମ୍ପାନୀକୁ ଟଙ୍କା ଆଣିକିରି ଏ ଜନ ଆଦିବାସୀ ସମାଜ ଯୋଉଟାକି ଚାଷୀ ମୂଲ୍ୟକୁ ମୁଣ୍ଡ ବିକିବା ପାଇଁ ସେ ଏବେ ପ୍ଲାନ୍ କରୁଛି। ସେଥିପାଇଁ ବୋଲି ଆପଣମାନେ ଭାଇମାନେ ହଉ ଭଉଣୀମାନେ ସମସ୍ତେ ଆମେ ଏକତ୍ରିତ ହେବା। ଯେକୌଣସି କେତେବେଳେ ବି ଆସିପାରେ ଏ ଅଞ୍ଚଳରେ କମ୍ପାନୀ କାରଖାନା କରିବା ପାଇଁ, ତଥାପି ଆମେ ଜୀବନ ପଛେ ଦେବା, ଆମେ ଏ ଜନ୍ମ ମାଟିକୁ ଆମେ ଛାଡ଼ିବା ନାହିଁ। ଯେ ଆମେ ଜନ୍ମ ମାଟି ଛାଡ଼ିଲେ ଆମେ କୋଉଠି ଯିବା, ଆମେ କୋଉଠି ବଞ୍ଚିବା, ଆମେ କୋଉଠି ଖାଇବା? ଆମେ ଜୀବନ ଦେଇ ଆମେ ସରକାର ସହିତ ଆମେ ଲଢ଼େଇ କରିବା ଏ ଜୀବନ ମାଟି ପାଇଁ। ଏତି ମୋର କର୍ତ୍ତବ୍ୟ ଶେଷ କଲି। ଆପଣମାନଙ୍କର ଜୟ ଇନକିଲାବ ଜିନ୍ଦାବାଦ।